ସମାଧାନ ହୋଇପାରିବ। ତେବେ ବଟବାବୁ, ଆପଣଙ୍କୁ ପଚାରିବାକୁ ଚାହିଁବି, ଏମିତି କେତେ ଦିନ ଚାଲୁଥିବ? ପୂର୍ବରୁ ବି ବିନୀଲ କୃଷ୍ଣାକୁ ଅପହରଣ କରାଯାଇଥିଲା ଏବଂ ସରକାର ମୁଣ୍ଡ ନୁଆଇଲେ ମାଓବାଦୀଙ୍କ ଆଗରେ, ଯାହାକି ମାଓବାଦୀଙ୍କର ଯେତୋଟି ଦାବି ଥିଲେ ସରକାର ମାନିଲା ପରେ ସେମାନେ ବିନୀଲ କୃଷ୍ଣାକୁ ଛାଡ଼ିଲେ ଏବଂ ବର୍ତ୍ତମାନ ଦେଖିବା ପୁଣି ଆମର ଦୁଇ ଜଣ ଅତିଥିଙ୍କୁ ସେମାନେ ଅପହୃତ କରି ନେଇଛନ୍ତି। ଏମିତି କେତେ ଦିନ ଧରି ଚାଲିବ? ମାଓବାଦୀ କାହାକୁ କାହାକୁ ଅପହୃତ କରୁଥିବେ ଏବଂ ସରକାରଙ୍କ ଆଗରେ କିଛି ଦାବି ରଖୁଥିବେ?
ମୁଁ କେବେ ହେଲେ ସମର୍ଥନ ଦେବି ନାହିଁ। ଯେଉଁମାନେ ହିଂସାକାଣ୍ଡରେ ଲିପ୍ତ ରହୁଛନ୍ତି, ହିଂସାକାଣ୍ଡ ଘଟାଉଛନ୍ତି, ତାଙ୍କୁ କେହି କୌଣସି ବ୍ୟକ୍ତି ବିଶେଷ କେବେ ହେଲେ ସମର୍ଥନ କରିବା ନାହିଁ ହିଂସାକାଣ୍ଡକୁ ସମଗ୍ର ବିଶ୍ୱରେ। କିନ୍ତୁ ଏ ହିଂସାକାଣ୍ଡକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ନିଆଯିବା କଥା, ଆଜି ପର୍ଯ୍ୟନ୍ତ ସେ ପ୍ରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇ ପାରିଲା ନାହିଁ ବୋଲି ଆଜି ସେମାନଙ୍କୁ ଅପହରଣ କରିବାର ସୁଯୋଗ ମିଳିଲା। ଯଦି ନକ୍ସଲ ସମସ୍ୟାର ସମାଧାନ ହୋଇପାରିଥାନ୍ତା, ନକ୍ସଲ ସମସ୍ୟାକୁ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା, ଆମ ପାଖରେ ବର୍ତ୍ତମାନ 14 ବାଟାଲିୟନ କେନ୍ଦ୍ରୀୟ ଫୋର୍ସ ଅଛନ୍ତି, ତା ଛଡ଼ା ଆମ ରାଜ୍ୟର ଫୋର୍ସ ଅଛନ୍ତି, ସରକାର, କେନ୍ଦ୍ର ସରକାର ସାହାଯ୍ୟ ଦେଉଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ଅଛି। ଏହା ସତ୍ତ୍ୱେ କେବଳ ଓଡ଼ିଶାର ନୁହଁ, ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ନକ୍ସଲ ସମସ୍ୟା ଦେଖାଦେଇଛି। ତେଣୁ ଏ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଏ ପ୍ରକାର ଘଟଣା ଗୋଟିଏ ପରେ ଗୋଟିଏ ଘଟଣା ଘଟିପାରେ। ଏଥିରେ କିଛି ଇଏ ନାହିଁ, ମାନେ ସେମିତି କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଏ ପ୍ରକାର ଘଟଣା ଘଟିବ ଯେତେ ଦିନ ପର୍ଯ୍ୟନ୍ତ ହିଂସାତ୍ମକ କାର୍ଯ୍ୟକଳାପ ଅଛି, ତାକୁ ନିୟନ୍ତ୍ରଣ କରାଯାଇ ପାରି ନାହିଁ, ସେ ପର୍ଯ୍ୟନ୍ତ ଏମିତିଆ ଘଟଣା ଘଟିବାର ସମ୍ଭାବନା ଅଛି।
ଆଜ୍ଞା।
ସରକାର ଏଠି ମୁଣ୍ଡ ନଉନାହାନ୍ତି, କିନ୍ତୁ ସରକାର ଗୋଟିଏ ଘଟଣାକୁ ଦେଖି ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ସେ ସମ୍ପର୍କରେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଯେଉଁ ସମୟରେ ହବା କଥା ତାକୁ ଚିନ୍ତା କରି ବିଚାରକୁ ନେଇ ସେ କାର୍ଯ୍ୟ କରୁଛନ୍ତି।
ଆଜ୍ଞା। ଆଜ୍ଞା।
କିନ୍ତୁ ଯଦି ନିୟନ୍ତ୍ରଣ କରାଯାଇ ପାରିଥାନ୍ତା ପୂର୍ବରୁ, ତାହେଲେ ଆଜିର ଏଇ ନକ୍ସଲ ସମସ୍ୟା ନଥାନ୍ତା କିମ୍ବା ଏମିତିଆ ସମସ୍ୟା ଉପୁଜି ନଥାନ୍ତା।
ନିଶ୍ଚିତ ଭାବରେ ବଟବାବୁ, ଆମର ଆଲୋଚନା ଆଗକୁ ଜାରି ରହିବ।
ଏବେ
ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଅମେୟ ମହାନ୍ତି ଫୁଲବାଣୀରୁ। ଅମେୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ଫୋକସକୁ। କଣ ରହିବ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା? ଅମେୟ ବାବୁ, ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
କୁହନ୍ତୁ ଅମେୟ ବାବୁ, କଣ ରହିବ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା ଏହି ଘଟଣା ନେଇ?
ହଁ, ଶୁଣିପାରୁଛି।
ଅମେୟ ବାବୁ, କୁହନ୍ତୁ, ଆପଣଙ୍କର କଣ ରହିବ କ୍ୱେଶ୍ଚନ ଆମର? ବର୍ତ୍ତମାନ ଆମ ସହିତ ଅତିଥି ଅଛନ୍ତି ବଟବାବୁ, କଣ କହିବେ ଏ ଘଟଣା ନେଇ?
ଆଜ୍ଞା, ଲାଖ ଲାଖ ଏ ଯୋଉ ମାଓବାଦୀ ମାନେ ଯୋଉ କାଣ୍ଡ ଘଟଉଛନ୍ତି, ଦେଖନ୍ତୁ, ଯଦି ସରକାର ଗୋଟିଏ ଥର ଗୋଟେ କଡା ପଦକ୍ଷେପ ନିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ଦେଖନ୍ତୁ, ଏବେ ସେମାନେ କହୁଛନ୍ତି ଯେ କେତେ ଜଣଙ୍କୁ ଛାଡି ଦିଅନ୍ତୁ, ଗଣନାଥ ପାତ୍ର କି ୟାଙ୍କୁ ଛାଡି ଦିଅନ୍ତୁ ବୋଲି କହୁଛନ୍ତି, ଶୁଭଶ୍ରୀ ପଣ୍ଡାକୁ। ଯୋଉମାନଙ୍କୁ ଛାଡି ଦଉଛନ୍ତି, ଛାଡି ଦିଅ ବୋଲି କହୁଛନ୍ତି, ସେମାନଙ୍କୁ ଛାଡି ଦେଇ ଆଉ କଣ ଆଉ ଥରେ ଧରି ପାରିବେନି? ତେଣୁକରି ବର୍ତ୍ତମାନ ପାଇଁ ଏଠି ସେ ଆଇଏଏସ୍ ଅଫିସର ମାନେ ଯୋଉ ମଧ୍ୟସ୍ଥତା କରୁଛନ୍ତି, ସେମାନଙ୍କୁ ଛାଡିକରି କିଛି କୂଟନୀତିଜ୍ଞ ସିଲେକ୍ଟ କରନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ। ଏଠି ବଡ ବଡ ପ୍ରଶାସନିକ ଅଫିସର କିଛି ଛାଡି ପାରିବେନି, ତେଣୁକରି କିଛି କୂଟନୀତିଜ୍ଞ ଠିକ କରନ୍ତୁ, ସେମାନେ ଯାଇ ଯାହା କରିପାରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅମେୟ ବାବୁ ଆପଣଙ୍କୁ। ବଟବାବୁ, ଆପଣଙ୍କୁ ପଚାରିବାକୁ ଚାହିଁବୁ, ଯାହା ଅମେୟ ବାବୁ କହୁଥିଲେ ସରକାର କିଛି କୂଟନୀତିକ ଆଣନ୍ତୁ ଏ ଘଟଣା ପାଇଁ, ତେବେ ଆପଣ କଣ କହିବେ ଏହାକୁ ନେଇ?
ସେ କୂଟନୀତିଜ୍ଞ ଆମ ରାଜ୍ୟର ଯେଉଁ ପ୍ରକାର ଘଟଣା ଘଟୁଛି, ଆମ ରାଜ୍ୟରେ କି ପ୍ରକାର ନିୟନ୍ତ୍ରଣ ବ୍ୟବସ୍ଥା ଅଛି, କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି, କାହା ସହିତ ସମ୍ପର୍କ ରକ୍ଷା କଲେ ଏସବୁ ଅସୁବିଧାକୁ ଆମେ ମିଟ୍ କରିପାରିବା, ସେ ସମ୍ପର୍କରେ ଆମ ରାଜ୍ୟର ଯେଉଁମାନେ ଅଛନ୍ତି ବରିଷ୍ଠ ଅଧିକାରୀମାନେ, ସେମାନେ ଭଲ ଭାବେ ଜାଣନ୍ତି। ଏବଂ ପୂର୍ବରୁ ଯେତେବେଳେ ଭିନିଲ କୃଷ୍ଣାଙ୍କୁ ଅପହରଣ କରାଯାଇଥିଲା, ସେତେବେଳେ ମଧ୍ୟ ଦୁଇ ଜଣ ବରିଷ୍ଠ ଆଇଏଏସ୍ ଅଫିସର ଏ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ମଧ୍ୟସ୍ଥିଙ୍କ ସହିତ ସଂଯୋଗ ରକ୍ଷା କରି ସେମାନେ ମଧ୍ୟ କାର୍ଯ୍ୟ କରିଥିଲେ ଏବଂ ସକ୍ସେସ୍ ହେଇଥିଲେ। ବର୍ତ୍ତମାନ ଅବସ୍ଥା ଯେତେବେଳେ ସୃଷ୍ଟି ହେଇଛି, ସେମାନେ ହେଉଛନ୍ତି ବେଷ୍ଟ ଲୋକ ଯେଉଁମାନେ କି ଅବସ୍ଥାକୁ ଦେଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କୂଟନୀତିଜ୍ଞଙ୍କ ପରାମର୍ଶ ଏଠି ର ଆବଶ୍ୟକତା ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ପରିସ୍ଥିତି ହେଲା ତାଙ୍କୁ ରେସ୍କ୍ୟୁ କରିବା କଥା, ତାଙ୍କୁ ତାଙ୍କ କବଳରୁ ମୁକ୍ତ କରି ଆଣିବା କଥା। କୂଟନୀତିଜ୍ଞ ମାନେ ଯଦି ସେମିତି ସେମାନେ କହନ୍ତେ ଯେ ଅମୁକ କୂଟନୀତିଜ୍ଞଙ୍କୁ ଆଣନ୍ତୁ, ଆମେ ତାଙ୍କ କଥା ମାନିବୁ, ସେ କୂଟନୀତିଜ୍ଞଙ୍କୁ ଆଣିକରି ତାଙ୍କ ସହିତ କଥାବାର୍ତ୍ତା କରିବାର ସମ୍ଭାବନା ନାହିଁ କି ତା ମଧ୍ୟ ସମ୍ଭବ ନୁହଁ ମୋ ମତରେ।
ନିଶ୍ଚିତ ଭାବରେ ବଟବାବୁ, ଆମର ଆଲୋଚନା ଜାରି ରହିବ। ବର୍ତ୍ତମାନ ଆମ ସହିତ ଆଉ ଜଣେ ପର୍ଯ୍ୟଟକ, ଆଉ ଜଣେ ଦର୍ଶକ ଅଛନ୍ତି, ରାମନାଥ ମାଲକାନଗିରିରୁ। ରାମନାଥ, କଣ ରହିବ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା? ସରକାରଙ୍କୁ ଆପଣ କଣ କହିବେ?
ମ୍ୟାଡ଼ାମ ନମସ୍କାର। ଯୋଉ ସାର୍ ଅଛନ୍ତି ମୁଁ ତାଙ୍କୁ ଏତିକି କହିବାକୁ ଚାହୁଁଛି, ଯେତେବେଳେ ଆମ ଡିଷ୍ଟ୍ରିକ୍ଟର କଲେକ୍ଟର ଯେତେବେଳେ ଇଏ ଅପହରଣ ହେଲେ, ସେତେବେଳକୁ ସରକାର ତାଙ୍କୁ ମାନେ ବହୁତ ଲୋକ ତାଙ୍କ ପଟେ ଇଏ ହେଲେ। କିନ୍ତୁ ଏବେ ଆମ ଡିଷ୍ଟ୍ରିକ୍ଟର ଖଇରୀପୁଟରେ ଯେତେବେଳେ ଜଣ ସବ୍ ଇନ୍ସପେକ୍ଟରକୁ ମାରି ଦିଆଗଲା।
ଆଜ୍ଞା।
କାହିଁ ତା ଉପରେ ତ କିଛି ଇଏ ହଉନି, ଖାଲି ସରକାର ଲାଗିଛନ୍ତି ଇଟାଲୀ ନାଗରିକକୁ ଛାଡ଼ିବା ପାଇଁ। ହେଲେ ତଳ ତଳିଆ ସବୁ ଏମିତି ବଳି ପଡୁଥିବେ କି? ସରକାରଙ୍କର ଇଏ ଏତେ ମାନେ ଇଏ ଅଛି, କାହିଁ ସରକାର ତାଙ୍କ ସହିତ କଣ ସମକକ୍ଷ ନୁହନ୍ତି କି?
ବହୁତ ବହୁତ ଧନ୍ୟବାଦ ରମନାଥ ବାବୁ ଆପଣଙ୍କୁ। ବଟ ବାବୁ, ଆପଣଙ୍କୁ ପଚାରିଛନ୍ତି, ଜଣେ ସାଧାରଣ ଜନତା ତାଙ୍କ ତରଫରୁ ପ୍ରଶ୍ନ କରିଛନ୍ତି, ଯେତେବେଳେ ମାଲକାନଗିରି ଜିଲ୍ଲାପାଳ ଅପହରଣ ହେଇଥିଲେ ସେତେବେଳେ ସରକାର ବହୁ ଆଡୁ ବହୁ ଚେଷ୍ଟା କରିଥିଲେ ତାଙ୍କୁ ମୁକ୍ତି କରିବା ପାଇଁ। ବର୍ତ୍ତମାନ ପରିସ୍ଥିତିରେ କେବଳ ସରକାର ଲାଗୁଛନ୍ତି ଯେ ସେ ଯାହା କହୁଛନ୍ତି ଯେ ଇଟାଲୀ ପର୍ଯ୍ୟଟକ ଅପହୃତ ହୋଇଛନ୍ତି ଯେଉଁ, ତାଙ୍କୁ ମୁକ୍ତି କରିବା ପାଇଁ କେବଳ ସରକାର ଲାଗୁଛନ୍ତି। ଏବଂ ଆପଣ ଜଣେ ବରିଷ୍ଠ ଅଧିକାରୀ ପୋଲିସ ବିଭାଗର, ଆପଣଙ୍କ ବିଭାଗର ଜଣେ ଆଇଏଏସ୍ଙ୍କୁ ହତ୍ୟା କରାଯାଇଛି, ସେ ସମ୍ପର୍କରେ କ'ଣ ପାଇଁ ସରକାର କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି?
ନାଇଁ, ଏହା ଅତ୍ୟନ୍ତ ଉଦ୍ବେଗଜନକ। ଯାହା ସେ କହିଲେ ଏହା ମଧ୍ୟ ସତ୍ୟ କଥା। ତଳିଆ କର୍ମଚାରୀ, ସେ କନଷ୍ଟେବଲ ହଉ କି ହୋମଗାର୍ଡ ହୁଅନ୍ତୁ କି ସବ୍ ଇନ୍ସପେକ୍ଟର ହୁଅନ୍ତୁ କି ଡିଜି ପୋଲିସ ହୁଅନ୍ତୁ, ସମସ୍ତଙ୍କ ପାଇଁ ସରକାରଙ୍କର ପଦକ୍ଷେପ ସମାନ ହେବା ଉଚିତ।
ଆଜ୍ଞା,
ବର୍ତ୍ତମାନ ତାଙ୍କୁ ମୁଁ କହିଲି ଯେ ବର୍ତ୍ତମାନ ନକ୍ସଲଙ୍କ ଭିତରେ ଯେଉଁ ପ୍ରକାର ବିଭେଦ ସୃଷ୍ଟି ହେଇଛି, ଗୋଟେ ସାଇଡରେ ଆନ୍ଧ୍ର ସମର୍ଥିତ ନକ୍ସଲ୍ସ, ଅନ୍ୟପଟେ ଓଡ଼ିଶା ସମର୍ଥିତ, ଓଡ଼ିଶାର ତାଙ୍କ ସମର୍ଥିତ ନକ୍ସଲ, ଗୋଟିଏ ପଟେ ସବ୍ୟସାଚୀ ପଣ୍ଡା, ଗୋଟିଏ ପଟେ ରାମକୃଷ୍ଣନ, ଏଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ, ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ତାର ଫଳରେ ମୁଁ ଭାବୁଛି କାଲି ଯେଉଁ ମିଷ୍ଟର ରଥଙ୍କୁ ଆମର ସବ୍ ଇନ୍ସପେକ୍ଟର ଖଇରପୁରର ସବ୍ ଇନ୍ସପେକ୍ଟରଙ୍କୁ ହତ୍ୟା କରାଗଲା, ଇଏ ଗୋଟିଏ ତାର କାରଣ ଯେ ଆଜିର ଇଟାଲିଆନ ମାନଙ୍କର ଯେଉଁ ତାଙ୍କୁ ସୁରକ୍ଷା ଦେବା ଲାଗି, ତାଙ୍କୁ ରେସ୍କ୍ୟୁ କରିବାକୁ ଯେଉଁ କଥାବାର୍ତ୍ତା ଚାଲିଛି, ତା ଦେହରେ ଗୋଟିଏ ପ୍ରତିବନ୍ଧକ ସୃଷ୍ଟି କରିବାକୁ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇପାରିଥାଏ। କିନ୍ତୁ ମୋ ମତରେ ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସରକାର କୁମ୍ବିଂ ଅପରେସନ କରି ସେ ଅଞ୍ଚଳରେ ଯେଉଁ ପ୍ରକାର ନକ୍ସଲ କାର୍ଯ୍ୟ ଚାଲିଛି ତାକୁ ବନ୍ଦ କରିବାକୁ ଦୃଢ଼ ପଦକ୍ଷେପ ନେବା ଆବଶ୍ୟକତା ଅଛି। କାରଣ ଯାହା କୁହାଗଲା, ଗୋଟିଏ ପୋଲିସ ଷ୍ଟେସନର କାର୍ଯ୍ୟଭାର ଗୋଟିଏ ଅଫିସର ଇନଚାର୍ଜ ଉପରେ ନିର୍ଭର କରେ। ଯଦି ଅଫିସ ତଳ ସ୍ତରରୁ ପୋଲିସ କର୍ମଚାରୀମାନେ ନିଜକୁ ସୁରକ୍ଷିତ ମନେ ନ କରନ୍ତି ଏବଂ ସେମାନଙ୍କୁ ଯଦି ଉପଯୁକ୍ତ ସହାୟତା ନ ଦିଆଯାଏ ଏବଂ ସେମାନଙ୍କୁ ନକ୍ସଲମାନଙ୍କ ସହିତ ମୁକାବିଲା କରିବା ପାଇଁ ଯଦି ପରିସ୍ଥିତି ସୃଷ୍ଟି ନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ତାର ପ୍ରଭାବ ସେମାନଙ୍କ ଉପରେ ପଡ଼ିବ ଏବଂ ନକ୍ସଲ ନିୟନ୍ତ୍ରଣ ସମସ୍ୟା ଆହୁରି ଅସୁବିଧାର ସମ୍ମୁଖୀନ ହେବ।
ନିଶ୍ଚିତ ଭାବରେ ବାବୁ, ଆମ ସହିତ ଆମର ଆଲୋଚନା ଜାରି ରହିବ। ବର୍ତ୍ତମାନ ଜଣେ ଆମର ଦର୍ଶକ ରହିଛନ୍ତି ଆମ ସହିତ ଭଦ୍ରକରୁ ସତ୍ୟ ସୁନ୍ଦର। ସତ୍ୟ ସୁନ୍ଦର, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କର ସରକାରଙ୍କ ପ୍ରତି ବର୍ତ୍ତମାନ ପରିସ୍ଥିତିରେ କ'ଣ ରହିବ, ସରକାର କ'ଣ ପଦକ୍ଷେପ ନେବା ଦରକାର?
ଆଉ ମୋର ଆଜ୍ଞା ମାଓବାଦୀ ଭାଇମାନଙ୍କୁ ମୋର ଅନୁରୋଧ, ବିଦେଶୀ ନାଗରିକମାନଙ୍କୁ ପ୍ରଥମେ ଛାଡ଼ି ଦିଅନ୍ତୁ, ତାପରେ ସରକାର ସହିତ ଖୋଲା ମଞ୍ଚରେ ଆସି ଆଲୋଚନା କରନ୍ତୁ, ସବୁ ସମସ୍ୟା ସମାଧାନ କରିବେ। ମୋର କିନ୍ତୁ ଗୋଟିଏ ଅନୁରୋଧ ଯେ ବିଦେଶୀ ନାଗରିକଙ୍କୁ ଟିକେ ଛାଡ଼ି ଦିଅନ୍ତୁ, ସେମାନେ ତ ତାଙ୍କର କିଛି ଭୁଲ ନାହିଁ। ଆମର ନିଶ୍ଚିତ ପର୍ଯ୍ୟଟନ ଉପରେ ନିଶ୍ଚିତ ଆଞ୍ଚ ଆସିବ। ସେ ବି ମାଓବାଦୀ ଭାଇମାନେ ଆମ ଓଡ଼ିଶାର ଅଧିବାସୀ, ସେଥିପାଇଁ ତାଙ୍କୁ ଅନୁରୋଧ କରୁଛୁ ସେ ଛାଡ଼ି ଦିଅନ୍ତୁ, ତାପରେ ସରକାରମାନଙ୍କ ସହିତ ଖୋଲାରେ ବସି ଆଲୋଚନା କରନ୍ତୁ, କେମିତି ସମାଧାନ ବାଟ ନିଶ୍ଚିତ ବାହାରିବ।
ବହୁତ ବହୁତ ଧନ୍ୟବାଦ ସତ୍ୟବାବୁ ଆପଣଙ୍କୁ। ବଟବାବୁ, ଆପଣଙ୍କୁ ଜାଣିବାକୁ ଚାହିଁବୁ, ଆପଣ ଜଣେ ପୋଲିସ ବିଭାଗର ଥିଲେ, ଜଣେ ବରିଷ୍ଠ ଅଧିକାରୀ, ପୂର୍ବତନ ବରିଷ୍ଠ ଅଧିକାରୀ। ଏ ପରିସ୍ଥିତିରେ ଯେଉଁ ପରିସ୍ଥିତି ଉପୁଜିଛି, 9 ଦିନ ହେଲା ବର୍ତ୍ତମାନ ଦୁଇ ଜଣ ଆମର ଅତିଥି ମାଓବାଦୀଙ୍କ କବ୍ଜାରେ ଅଛନ୍ତି। ଏ ପରିସ୍ଥିତିରେ କ'ଣ ରହିବା ଦରକାର ପୋଲିସର ଷ୍ଟ୍ରାଟେଜି, ଏବଂ ଯଦି ଆପଣ ବିଭାଗରେ ଥାନ୍ତେ ତେବେ ଆପଣ ସରକାରଙ୍କୁ କ'ଣ ପଦକ୍ଷେପ ନେବା ପାଇଁ କହିଥାନ୍ତେ?
ନାଇଁ, ମୁଁ ବିଭାଗରେ ଥିଲା ସମୟରେ ବା ଥିଲେ ଯେଉଁ ପ୍ରକାର ପରାମର୍ଶ ଦେଇଥାନ୍ତି, ସେ ପରାମର୍ଶର ମୂଳ କାର୍ଯ୍ୟ ହୋଇଥାନ୍ତା ଯେ କିପରି କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କଲେ ଆମେ ବର୍ତ୍ତମାନର ଅପହୃତ ହୋଇଥିବା ବିଦେଶୀ ନାଗରିକକୁ ମୁକ୍ତି କରିପାରିବା ସେମାନଙ୍କ କବଳରୁ।
ଆଜ୍ଞା,
ବର୍ତ୍ତମାନ ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା।
ନିଶ୍ଚିତ ଭାବରେ।
ତାଙ୍କୁ କେମିତି ମୁକ୍ତ କରାଯାଏ ସେ ସମ୍ପର୍କୀୟ ପଦକ୍ଷେପ ଆମେ ଗ୍ରହଣ କରିବାକୁ ବାଧ୍ୟ ହୋଇଥାନ୍ତୁ। ସେଥିରେ ଦୁଇ ପ୍ରକାର ପଦକ୍ଷେପ ଅଛି। ଗୋଟିଏ ପଦକ୍ଷେପ ହେଲା ଯେ ଫୋର୍ସ ଆପ୍ଲାଏ କରିକିରି ସେମାନଙ୍କୁ ମୁକ୍ତି କରିପାରିବାର ଯଦି ସମ୍ଭାବନା ଥିବ ତାହେଲେ ଆମେ ସେଇଟାକୁ ଆଡପ୍ଟ କରିବା କଥା, କିନ୍ତୁ ତାହା ସବୁଠାରୁ ଅଧିକ ରିସ୍କ ଏବଂ ତା ଦେହରେ ସେମାନେ ବିଦେଶୀ ନାଗରିକଙ୍କୁ ଇଏ କରିପାରନ୍ତି, ତାଙ୍କ ଉପରେ ହାର୍ମ ଆଣିପାରନ୍ତି। ଏବଂ ଦ୍ୱିତୀୟଟି ହେଲା ଯେ ଆଜି ପର୍ଯ୍ୟନ୍ତ ଯେତେ ଅପହରଣ ମାମଲା ଘଟିଛି, ସେ କାନ୍ଧାର ପର୍ଯ୍ୟନ୍ତ ଠାରୁ ଆରମ୍ଭ କରି କିମ୍ବା ବିନିଏଲ କୃଷ୍ଣଙ୍କ ଠାରୁ ଆରମ୍ଭ କରି କିମ୍ବା ଅନ୍ୟ ଯେଉଁ ଜାଗାରେ ସବୁ ଅପହରଣ ମାମଲା ଘଟିଛି, ସେସବୁ ଅପହରଣ ମାମଲାରେ ମୁଖ୍ୟତଃ ଆଲୋଚନା ମାଧ୍ୟମରେ ଘଟିଛି।
ଆଜ୍ଞା
ଯେଉଁଠି ଜଣିକିଆ ଲୋକ ଗୋଟେ ଡକାୟତ କିମ୍ବା ପଇସା ପାଇଁ ଯଦି ଅନ୍ୟ ଜଣେ ଜଣଙ୍କୁ ଅପହରଣ କରି ନେଉଛନ୍ତି, ସେ ଜାଗାରେ ବଳ ପ୍ରୟୋଗ କରି ସକ୍ସେସ୍ ହେବା ସଫଳତା ଯଥେଷ୍ଟ ଅଧିକ ହେଇଛି। କିନ୍ତୁ ଯେଉଁଠି ଗୋଟିଏ ସଂସ୍ଥା, ଟେରରିଷ୍ଟ ସଂସ୍ଥା ଯେତେବେଳେ ଅପହରଣ କରିଥାଏ ଏବଂ ସେ ଅପହରଣଟା ଯେତେବେଳେ ପୂର୍ବକଳ୍ପିତ ଏବଂ ତାର ପ୍ଲାନିଂ ଅନୁଯାୟୀ, ସେମାନଙ୍କର ପ୍ଲାନିଂ ଅନୁଯାୟୀ ଯେତେବେଳେ ଏ କାର୍ଯ୍ୟ କରାଯାଇଥାଏ, ତାକୁ ବଳ ପ୍ରୟୋଗ କରି ବାହାର କରି ଆଣିବା କଷ୍ଟକର ବ୍ୟାପାର। ତେଣୁ ଆଲୋଚନା ମାଧ୍ୟମରେ ତାକୁ ପ୍ରଥମେ ସେମାନଙ୍କୁ ମୁକ୍ତ କରିବା ପ୍ରତ୍ୟେକ ସରକାରଙ୍କର ଦାୟିତ୍ୱ। ଏବେ ମଧ୍ୟ ଓଡ଼ିଶା ସରକାର, ଭାରତ ସରକାରଙ୍କର ଦାୟିତ୍ୱ ହେଲା କିପରି ଭାବରେ ବିଦେଶୀ ନାଗରିକକୁ ମୁକ୍ତ କରିବା।
ନିଶ୍ଚିତ ଭାବରେ ବଟବାବୁ, ସେମାନେ ଆମର ଅତିଥି, ତାଙ୍କୁ ମୁକ୍ତ କରିବାକୁ ସମସ୍ତଙ୍କର ଦାୟିତ୍ୱ ହେବା ଦରକାର। ତ ବର୍ତ୍ତମାନ ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ସଦାନନ୍ଦ ମୟୂରଭଞ୍ଜରୁ। ସଦାନନ୍ଦ ବାବୁ, କ'ଣ ରହିବ ଆପଣଙ୍କ ପକ୍ଷରୁ ସରକାରଙ୍କୁ, କ'ଣ ରହିବ, ଆପଣ କ'ଣ କହିବେ ସରକାରଙ୍କୁ ଏ ଘଟଣା ନେଇ?
ଦେଖନ୍ତୁ ମ୍ୟାଡମ, ମୋର କହିବା ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ଯଦି ଓଡ଼ିଶାର ଜଣେ କଲେକ୍ଟରଙ୍କୁ କିଡନାପ କରିକି ମାଓବାଦୀ ମାନେ ନେଇଯାଉଛନ୍ତି, ତାପରେ ସାର୍ ଦେଖନ୍ତୁ ପୁଣି ଏମିତି ଜଣେ ବିଦେଶୀ ପର୍ଯ୍ୟଟକ ମାନଙ୍କୁ ଅପହରଣ ହେଇଯାଉଛି। ତାପରେ ଦେଖନ୍ତୁ ଗଭର୍ଣ୍ଣମେଣ୍ଟରୁ ଏଇ ଯୋଉ କୋଶ୍ଚେନ ପତ୍ର ସବୁ ଏହା ସବୁ ଲିକ୍ ଆଉଟ୍ ହେଇଗଲା, ଏଇଟା ସବୁ କିନ୍ତୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସରକାରଙ୍କର ଏସବୁ ଚାଲ ଜଣା ପଡୁଛି।
ଆଜ୍ଞା, ତେବେ ବହୁତ ବହୁତ ଧନ୍ୟବାଦ ସଦାନନ୍ଦ, ଆପଣ ଯାହା କହୁଛନ୍ତି ଏସବୁ ଘଟଣା ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର ଚାଲ। ତେବେ ବଟବାବୁ, ବର୍ତ୍ତମାନ ଆମ ଆଲୋଚନାରେ ସମୟ ହେଇଯାଇଛି ଏକ ବିରତିର, ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।